ନର୍ଲା ବ୍ଲକରେ ଆଠ ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଘଟଣା। ଶିକ୍ଷାନୀତି ନିୟମକୁ ହସ୍ତକ୍ଷେପ କରୁଛନ୍ତି କି ବିଜେଡି ବିଜେପି ନେତା? ବଦଳି କରିବା ପଛରେ ନେତାଙ୍କ ସ୍ୱାର୍ଥ ଥିବା ସାଧାରଣରେ ଆଲୋଚନା। ଅଞ୍ଚଳର ବିକାଶ ଛାଡ଼ି ଅଧିକାରୀଙ୍କୁ ବଦଳି କରିବାରେ ଲାଗିପଡ଼ିଛନ୍ତି ନେତା। ନେତାଙ୍କ ଛତ୍ରଛାୟା ଅଛନ୍ତି କି ଜିଲ୍ଲା ଶିକ୍ଷା ବିଭାଗ ଓ ବ୍ଲକ ଶିକ୍ଷା ବିଭାଗ ଅଧିକାରୀ? ନର୍ଲା ବ୍ଲକରେ ବିଭିନ୍ନ କ୍ଲଷ୍ଟରରେ କାର୍ଯ୍ୟରତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଶିକ୍ଷା ବିଭାଗ ଦ୍ୱାରା ବଦଳି କରାଯାଇଥିବା ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ ନୋଟିଫିକେସନ ନମ୍ବର 13453 14/5/2025 ଅନୁଯାୟୀ ସ୍ଥାନୀୟ ବିଜେଡି ବିଧାୟକ ଶ୍ରୀମତୀ ମନୋରମା ମହାନ୍ତି, କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠଙ୍କ ଅନୁମୋଦନ କ୍ରମେ ରାଜ୍ୟ ଶିକ୍ଷା ବିଭାଗ କମିଟି ଲେଟର ନମ୍ବର 16673 1/7/2025 ଅନୁଯାୟୀ ନର୍ଲା ବ୍ଲକରେ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଆଠ ଜଣ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ବିଭାଗଙ୍କ ଅନୁମୋଦନ କ୍ରମେ ଅନ୍ୟତ୍ର ବଦଳି ତାଲିକା ପ୍ରକାଶ ପାଇଥିଲା। ଏହି ତାଲିକାରେ ନର୍ଲା ବ୍ଲକ ରୁଫ୍ରା ରୋଡ ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ କୋକସରା ବ୍ଲକକୁ ବଦଳି ହୋଇଥିବା ଉକ୍ତ ସ୍କୁଲରେ ଅଧ୍ୟୟନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚକିତ କରିଥିଲା। ଆକ୍ରୋଶମୂଳକ ଭାବେ ନର୍ଲା ବିଧାୟକ, କଳାହାଣ୍ଡି ଲୋକସଭା ସାଂସଦ ଓ ରାଜ୍ୟସଭା ସାଂସଦଙ୍କ ମିଳିତ ଉଦ୍ୟମରେ ନିରୀହ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି ଓ ବିଜେଡି ବିଧାୟକଙ୍କ ଅଭିଯୋଗକୁ କେଉଁ ସ୍ୱାର୍ଥରେ କଳାହାଣ୍ଡି ବିଜେପି ଲୋକସଭା ଓ ରାଜ୍ୟସଭା ସାଂସଦ ଏହାକୁ ସମର୍ଥନ କରିଥିଲେ, ତାହା ସାରା କଳାହାଣ୍ଡି ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାକୁ ବିରୋଧ କରି ରୁଫରା ରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ ଏକତ୍ରିତ ହୋଇ ଗତ ଗୁରୁବାର ଓ ଶୁକ୍ରବାର ଦିନ ସ୍କୁଲ ଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଆସିଲୁ ଆଜ୍ଞା ଟ୍ରାନ୍ସଫର୍ ନେଇ ହଉ ବୋଲିକରି। ଛୁଆମାନେ ଆଜ୍ଞା ଆମେ ବେଶୀ ଭଲ୍ ପଢ଼ାସନ୍, ଭେଦଭାବ କିଛି ନେଇ ରଖୁ, ସେଥିର୍ଲାଗି ଆମେ ସ୍କୁଲକେ ଆଇଛୁ।
ଆସିଲା ଦିନ ଦେଖୁଛୁ, ସେ ଆଜ୍ଞା କିଛି କମ୍ପ୍ଲେନ୍ ନାଇଁନ। ସେ ଆଜ୍ଞା ଯଦି ନ ନେଇ ରହିଲେ ଆମେ କେନ୍ ଛୁଆ ପିଲାକେ ସ୍କୁଲକେ ନାଇଁ ଛାଡ଼ିବୁ, ସ୍କୁଲ ତାଲା ଦିଆ ହେବା।
ଆମେ ରଞ୍ଜନ ସାର୍ ନି ପଢ଼ଲେ ଆମର୍ ଛୁଆମାନକେ ନି ପଢ଼ଉଁ, ସ୍କୁଲକେ ନି ପଠଉଁ। ସେ ଭଲ୍ ମାଷ୍ଟର ଗୁଟେ ଥିଲେ ବୋଲିକରି ଆମେ ଶୁଣଲୁ। ଏବେ କମ୍ପ୍ଲେନ୍ କଲେ ତାକୁ ଟ୍ରାନ୍ସଫର୍ କରିଦେବାର୍ ଲାଗି, ସେଟା ଶୁଣଲାକେ ଆମେ ଆସିକରି ଇଟା କମ୍ପ୍ଲେନ୍ କରୁଛୁ।
ଶୁଣିବାକୁ ପାଇଲୁ ଯେ ରଞ୍ଜନ ତ୍ରିପାଠୀ ଟ୍ରାନ୍ସଫର୍ ହେଇছে ବୋଲି, କିନ୍ତୁ ଆମେ ସେ ଜଣେ ନିଷ୍ଠାବାନ ଚରିତ୍ରବାନ ଗୋଟେ ଶିକ୍ଷକ ଆଉ ସେ ଏଇଠୁ ରହନ୍ତୁ। ଆଉ ସେ ଟ୍ରାନ୍ସଫର୍ ଯଦି କରାଯିବା, ତାହେଲେ ଭବିଷ୍ୟତ ଲାଗି ଆମେ ସମସ୍ତେ ଗାଁ ସାରା ଛୁଆମାନେ ରହିବେ, କିଏ ଆସିବେନି ସ୍କୁଲକୁ। ଆମେ ଭବିଷ୍ୟତ ତାପରେ ଆନ୍ଦୋଳନ କରିବୁ।
ରଞ୍ଜନ ତ୍ରିପାଠୀ ସ୍କୁଲ ଆସିକରି ବହୁତ ଡେଭଲପ୍ କରିଛନ୍। ଆଗର ଅପେକ୍ଷା ଏବେ କେତେ ପୁରା ସ୍କୁଲ ଚକାଚକ ହେଇଛେ, ପିଲାମାନେ ଭଲ ପଢ଼ୁଛନ୍, ପିଲାଙ୍କର ଲାଗି ଭଲ ଫେସିଲିଟି ମିଲୁଛେ। ଆର୍ ଯଦି ରଞ୍ଜନ ମାଷ୍ଟର କେ ଟ୍ରାନ୍ସଫର୍ ହେଉଛି ବୋଇଲେ ଆମର ପିଲାମାନେ ବି କିଏ ନେଇ ଆସିବେ।
ଶୁଣିବାକେ ଚାହୁଁଛୁ ରଞ୍ଜନ ଆଜ୍ଞା ଟ୍ରାନ୍ସଫର୍ ହେଇଛି ବୋଲିକରି। ଆମେ ସବୁ ଶୁଣିଲା ପରେ ଆଇସୁଁ। ସେ ଯେନ୍ ଭଳିଆ ମାଷ୍ଟର ପିଲା ଛୁଆମାନଙ୍କୁ ବଢ଼ିଆ ପଢ଼ାସନ୍, କୌଣସି ତାଙ୍କର କମ୍ପ୍ଲେନ୍ ନେଇନେ। ଆମେ ଜାଣବା ଫେର୍ ଉପରୁ କାଣା ହେଇଛେ କାଣା ନାଇଁ, କୌଣସି କିଛି ନାଇଁ। ଫେର୍ ବି ଆମେ ଜାଣୁଛୁ ଯେ ଭଲ ମାଷ୍ଟର ଟ୍ରାନ୍ସଫର୍ କଲେ ମାଷ୍ଟର ସେ ପାଠ ପଢ଼ା ନାଇଁ ହୁଏନି। ସେଥିଲାଗି ଆମେ ପିଲା ଛୁଆକୁ ସବୁ ନେଇକରି ଆମେ ପଳାମୁ। ଏଭଳିଆ ହେଲେ ତାଲା ବି ଦିଆହେବା ସ୍କୁଲରେ, ଆର୍ ପିଲା ଛୁଆକୁ ତ ଆମେ ଟୋଟାଲ୍ ନାଇଁ ଛାଡ଼ୁ।